ପ୍ରପନ୍ନାତି ହରେ ପ୍ରସୀଦ ପ୍ରସୀଦ ମାତା ଜଗତଖିଲସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱ ତ୍ୱମୀଶ୍ୱରୀ ଦେବୀ ଚରାଚରସ୍ୟ। ନମସ୍କାର, ମୁଁ ପ୍ରଜ୍ଞା ରାଉତ ସ୍ୱାଗତ କରୁଛି ନ୍ୟୁଜ୍ 7 ନିବେଦିତ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ କଥାମୃତକୁ। ଆଜିର ଅଧ୍ୟାୟରେ ଆପଣ ଶୁଣିବେ ନିଜ କଲା କର୍ମ ନିଜେ ଭୁଞ୍ଜେ ନର। ବାସ୍ତବରେ ଅତିବଡ଼ି ଜଗନ୍ନାଥ ଦାସଙ୍କର ଭାଗବତର ଏଇ ଉକ୍ତି କେତେ ଯେ ପ୍ରାମାଣିକ ଏହା ସମସ୍ତେ ଜାଣନ୍ତି। ନିଜ କଲା କର୍ମ ନିଜେ ଭୁଞ୍ଜେ ନର। ବାସ୍ତବରେ କବିବର ରାଧାନାଥଙ୍କର ଏହି ଉକ୍ତି କେତେ ଯେ ପ୍ରାମାଣିକ ଏହା ସମସ୍ତେ ଜାଣନ୍ତି। ନିଜ କଲା କର୍ମ ନିଜେ ଭୁଞ୍ଜେ ନର, ଏଡ଼ି ନ ପାରନ୍ତି ବ୍ରହ୍ମା ହରିହର। ସୁତରାଂ କବିବର ରାଧାନାଥ କହିଲେ ଯେ ଆମେ ବା ଆମର କର୍ମଫଳକୁ ଏଡ଼େଇବା ପାଇଁ ବ୍ରହ୍ମା ହରିହରଙ୍କର ମଧ୍ୟ ଭୂମିକା ନାହିଁ। ସେ ମଧ୍ୟ ଆମ କଳାକର୍ମକୁ ଏଡ଼େଇ ପାରିବେ ନାହିଁ। ଆମେ ଏବେଠାରୁ ସତର୍କ ହେଇଯିବା ଦରକାର। ଯେତେ ବଡ଼ ଭକ୍ତ ହଉ ବା ଯେତେ ବଡ଼ ଯୋଗୀ ହଉ, ଆମ କର୍ମକୁ ଆମେ ଶୁଦ୍ଧ କରିବା ଆବଶ୍ୟକ। ଆପଣଙ୍କୁ ମହାଭାରତର ଅନୁଶାସନ ପର୍ବରୁ ଗୋଟେ ସୁନ୍ଦର କଥା ମୁଁ ଶୁଣେଇବାକୁ ଯାଉଛି ଯେ ଯେତେବେଳେ ଦେବବ୍ରତ ଭୀଷ୍ମ, ଗଙ୍ଗାପୁତ୍ର ଭୀଷ୍ମ ସରଶଯ୍ୟା କରିଛନ୍ତି, ସେ ସମୟରେ ମଧ୍ୟ ଧର୍ମରାଜ ଯୁଧିଷ୍ଠିରଙ୍କୁ ସେ ଅନେକ ସତ୍ଶିକ୍ଷା ଦେଉଛନ୍ତି। ଯୁଧିଷ୍ଠିରଙ୍କୁ ପାଖରେ ବସେଇ ସେ ଅନେକ ହିତ ଉପଦେଶ ଦେଉଛନ୍ତି, କିନ୍ତୁ ଯୁଧିଷ୍ଠିର ଭାଙ୍ଗି ପଡ଼ିଛନ୍ତି, ମ୍ରିୟମାଣ ହେଇଯାଇଛନ୍ତି ଯେ ଗଙ୍ଗାପୁତ୍ର ଭୀଷ୍ମଙ୍କର, ପିତାମହ ଭୀଷ୍ମଙ୍କର ସରଶଯ୍ୟାରେ ସେମାନଙ୍କର ଭୂମିକା ଅଛି। ଭାଙ୍ଗି ପଡ଼ୁଛନ୍ତି ଯୁଧିଷ୍ଠିର ଯେ ପିତାମହ, ଆମରି ପାଇଁ ଆପଣ ସରଶଯ୍ୟା କଲେ, ଆମେ ଯଦି ନୀରବ ରହିଯାଇଥାନ୍ତୁ, ଦୁର୍ଯ୍ୟୋଧନର ଅନ୍ୟାୟରେ ଆମେ ପ୍ରତିବାଦ ନ କରିଥାନ୍ତୁ, ତାହେଲେ ଏତେ ବଡ଼ ଯୁଦ୍ଧ ହେଇନଥାନ୍ତା। ଆଉ ଆମ ଆଖି ଆଗରେ ଆମକୁ ଭଲ ପାଉଥିବା ମଣିଷ, ଆମର ସାହସ, ଆମର ବଳ, ଆମର ମାର୍ଗଦର୍ଶକ ଯିଏ, ସିଏ ଆଜି ଆମ ଆଖି ଆଗରେ ସରଶଯ୍ୟା କରିନଥାନ୍ତେ। କେତେ ଉଦାର ଦେବବ୍ରତ ଭୀଷ୍ମଙ୍କର ହୃଦୟ। 84ଟା ଶର ଉପରେ ଦେବବ୍ରତ ଭୀଷ୍ମ ଶୋଇଛନ୍ତି, ପଛରେ ଆଉ 4ଟା ଶର ମୁଣ୍ଡ ପାଖରେ ରଖାଗଲା, 88ଟା ଶର। ତାପରେ ମଧ୍ୟ ତାଙ୍କ ଅନ୍ତର ଭିତରୁ କଲ୍ୟାଣ ଆସୁଛି। ଆମେ ଯେତେବେଳେ କୌଣସି ନା କୌଣସି କାରଣରୁ ଆମର ବ୍ୟକ୍ତିଗତ ସମସ୍ୟା ହେଉ, ଅଭାବ ଅସୁବିଧା ହେଉ, ମାନସିକ ଅବସ୍ଥା ଆମର ଭଲ ନଥାଉ, ଆମେ ସେ ସମୟରେ ରାଗି ଯାଉଛେ। ଆମର ବ୍ୟକ୍ତିଗତ କାରଣ ପାଇଁ ସାମୂହିକ କାର୍ଯ୍ୟଟାକୁ ଆମେ ବନ୍ଦ କରିଦେଉଛେ। ଆମ ଘରେ ଝଗଡ଼ା ହେଇଛି, ଠିକ୍ ଅଛି, ତାହା ଆମ ପରିବାରର ସମସ୍ୟା, କିନ୍ତୁ ଏଇ ପାରିବାରିକ ସମସ୍ୟା ପାଇଁ ଆମେ ଯେ ସାମାଜିକ କର୍ମକୁ ଭୁଲିଯିବା ତାହା ଭୁଲ। ଅନ୍ୟ ଯେଉଁ କାର୍ଯ୍ୟ ଅଛି ସେ କାର୍ଯ୍ୟକୁ କେବେ ଆପଣ ବନ୍ଦ କରନ୍ତୁ ନାହିଁ। ଆପଣଙ୍କର ପରିବାରର ସମସ୍ୟାକୁ ପରିବାର ଭିତରେ ଚାପି ରଖନ୍ତୁ। ଗୋଟିଏ ଗୋଟିଏ ମୁହୂର୍ତ୍ତ ଗଡ଼ିଗଲେ ଆଉ ସମୟ ମିଳେନା। ସମୟ ସ୍ରୋତ କାହାକୁ ଅପେକ୍ଷା କରେନା। ଏତେ କଷ୍ଟରେ ଥାଇ ମଧ୍ୟ ତାଙ୍କ ହୃଦୟ ଭିତରୁ କଲ୍ୟାଣ ବାହାରୁଛି, ଆଶୀର୍ବାଦ ବାହାରୁଛି। ଭୀଷ୍ମ କହୁଛନ୍ତି, ପୁତ୍ର, ଦୋଷ ତୁମର ନୁହେଁ, ତୁମେ ନିଜକୁ ଦୋଷୀ ବୋଲି ଭାବୁଛ, ତାହା ତୁମର ଭୁଲ। କାହିଁକି ନା ସେଇ ସମୟରେ ଦେବବ୍ରତ ଭୀଷ୍ମ ଏ କଥାଟି ଶୁଣେଇବା ପାଇଁ ଯୁଧିଷ୍ଠିରଙ୍କୁ କହିଛନ୍ତି। ଗୌତମୀ ନାମକ ଏକ ତପସ୍ୱିନୀ ବ୍ରାହ୍ମଣୀ, ତାଙ୍କର ଗୋଟିଏ ବୋଲି ପୁଅ, ସ୍ୱାମୀ ନାହାନ୍ତି। ଜଙ୍ଗଲ ଭିତରେ ବା ଜଙ୍ଗଲକୁ ଲାଗି ପାଖ ଗାଁରେ ତାଙ୍କ ଘର। ମା ପୁଅ ଦୁହେଁ ଚଳନ୍ତି, ସୁରୁଖୁରୁରେ ଚଳିଯାଆନ୍ତି। କିଛି ଦିନ ବିତିଗଲା, ହଠାତ୍ ଦୁର୍ଯୋଗ ପହଞ୍ଚିଲା, ଦୁର୍ଭାଗ୍ୟ ପହଞ୍ଚିଲା। ସୁଖ ଦୁଃଖ ଦୁଇଟାକୁ ନେଇ ମଣିଷର ଜୀବନ। ତାଙ୍କ ପୁଅକୁ ଗୋଟେ ସାପ କାମୁଡ଼ିଦେଲା। ସାପ କାମୁଡ଼ିଦେଲା, ମାଙ୍କର ମନ ଦୁଃଖ ହେଲା, ମା କାନ୍ଦୁଛନ୍ତି। ପଚାରିଲେ ଜଣେ ବ୍ୟାଧ ବା ଜଣେ ବନଚର, ସେ ପଚାରିଲେ, କହିଲେ ମା ତୁମର କ'ଣ ହେଇଛି? ତାଙ୍କ ନାଁ ହେଉଛି ଅର୍ଜୁନକ, ଅର୍ଜୁନ ନୁହେଁ ଅର୍ଜୁନକ। ତେଣୁ କହିଲେ ମା ତୁମର କ'ଣ ହେଇଛି? ନା ସାପଟିଏ ମୋ ପୁଅକୁ କାମୁଡ଼ି ଦେଲା, ମୋ ପୁଅଟି ସାପ କାମୁଡ଼ାରେ ମୃତ୍ୟୁବରଣ କରିଯାଇଛି। ଯେତେବେଳେ ଏଇ କଥା କହିଲେ, ସାଙ୍ଗେ ସାଙ୍ଗେ ସେ ଅର୍ଜୁନକ, ତାଙ୍କର ଜଙ୍ଗଲୀ ଶବ୍ଦ ଏମିତି କିଛି ମନ୍ତ୍ର ଏଯାବତ ଅଛି, ବିଶ୍ୱାସ କଲେ ନ କଲେ ଉପାନ୍ତ ଅଞ୍ଚଳରେ କିଛି କିଛି ମନ୍ତ୍ର ଅଛି, ସେ ସମୟରେ ତାର ପ୍ରଭାବ ଥିଲା ବୋଲି ଆମେ ଅନୁଭବ କରୁଥିଲେ। କିନ୍ତୁ ବର୍ତ୍ତମାନ ଏ ସମୟରେ ସାପ କାମୁଡ଼ା ରୋଗୀଙ୍କୁ ଆପଣ ଯେତେ ମନ୍ତ୍ରତନ୍ତ୍ର ଜାଣନ୍ତୁ ନ ଜାଣନ୍ତୁ, ଆଗ କିନ୍ତୁ ମେଡ଼ିକାଲକୁ ନେବା ପାଇଁ ପଡ଼ିବ। ଆଗ ପ୍ରାଥମିକ ଚିକିତ୍ସା କରାନ୍ତୁ, ନିହାତି ଭାବରେ କରିବା ଦରକାର। ସାଙ୍ଗେ ସାଙ୍ଗେ ଆପଣ ତାଙ୍କୁ ମେଡ଼ିକାଲ ନେଇଯିବା ଦରକାର। ତେଣୁ ସିଏ ଅର୍ଜୁନକ ସାଙ୍ଗେ ସାଙ୍ଗେ ପଳେଇଆଇଲା। କି ବିଦ୍ୟା ସେ ସମୟରେ ଥିଲା ଯେ ଜାଣିଦେଲା କେଉଁ ସାପଟି କାମୁଡ଼ିଛି, ଆଉ ସେ ବିଦ୍ୟା ବଳରେ ସାପଟାକୁ ଧରି ଆଣିଲା। ଧରି ଆଣି ଗୌତମୀଙ୍କ ପାଖରେ ପହଞ୍ଚିଗଲା। କହିଲା ମା ଦେଖନ୍ତୁ ଆପଣ, ଯେଉଁ ସାପଟି ଆପଣଙ୍କ ପୁଅକୁ କାମୁଡ଼ିକିରି ମାରିଦେଇଛି ମୁଁ ତାକୁ ନେଇ ଆସିଛି, ଦେଖନ୍ତୁ ମୋ ହାତରେ ସେଇ ଅଛି, ଆପଣ ଯଦି କହିବେ କି ଦଣ୍ଡ ଦେବା କଥା ମୁଁ ତାକୁ ଦଣ୍ଡ ଦେବି। କ'ଣ କରିବା ପାଇଁ ଚାହୁଁଛନ୍ତି ଆପଣ? ନିଆଁରେ ଜାଳିକିରି ମାରିଦେବି କି ମୁଁ ତାକୁ ଟିକି ଟିକି କରିକି କାଟିଦେବି, ତା ମାଂସ ଖଣ୍ଡ ଖଣ୍ଡ ମାଂସ କରିଦେବି ସାପଟାକୁ କାଟିକିରି? ଆପଣ ଯେମିତି କହିବେ ମୁଁ ସେମିତି ଦଣ୍ଡ ଦେବି। ଗୌତମୀ କହିଲେ ନାଇଁ ଅର୍ଜୁନକ, ଏ ସାପଟାକୁ ଦଣ୍ଡ ଦେଲା ପରେ ମୋ ପୁଅ କ'ଣ ବଞ୍ଚିଯିବ କି? ମୋ ପୁଅ କ'ଣ ଫେରି ଆସିବ କି? ଯଦି ମୋ ପୁତ୍ର ଫେରି ଆସିବ ତାହେଲେ ନିଅ, ତାକୁ ମାର। ଅର୍ଜୁନ କ'ଣ ଫେରେଇ ପାରିବେ? ସାପଟା ମରିଗଲା ପରେ ଅର୍ଜୁନକୁ କ'ଣ ତାଙ୍କ ପୁଅକୁ ଫେରେଇ ପାରିବେ କି? କେବେ ନୁହେଁ। ତେଣୁ ଅର୍ଜୁନକୁ ଆଉ ସାହସ କଲେନି, କହିଲେ ନା ନା, ଆପଣଙ୍କ ପୁଅ କେମିତି ବଞ୍ଚିବ? ସାପଟା ଆପଣଙ୍କ ପୁଅକୁ ସାପ ମାରିଛି, ସାପକୁ ଆମେ ମାରିଦେବା। ସେହି ସମୟରେ ଗୌତମୀ କହିଲେ, ସବୁ ଶତ୍ରୁତାର ପରିଣାମ ମୃତ୍ୟୁ ନୁହେଁ। ଜଣେ ଆମର କ୍ଷତି କରିଛି ବୋଲି ଆମେ ତାର କ୍ଷତି କରିବା, ଏହା ସମସ୍ୟାର ସମାଧାନ ନୁହେଁ। ମୋ ପୁଅ ତ ଫେରି ପାରିବନି, ଏ ସାପଟା ନିରୀହ ଜୀବଟା, ତାକୁ ଆପଣ ମାରନ୍ତୁ ନାହିଁ, ସାପକୁ ଛାଡ଼ି ଦିଅନ୍ତୁ। ଅର୍ଜୁନକୁ କହିଲା ନା, ଯଦି କ୍ଷମା ସବୁବେଳେ ମହନୀୟତା ବା ସବୁବେଳେ ଆବଶ୍ୟକ, ତାହେଲେ ଭଗବାନ ମଧ୍ୟ ସତ୍ୟ ଯୁଗରେ ଆସିକି ଯୁଦ୍ଧ କାହିଁ କରିଥିଲେ? ସେ ତ କ୍ଷମା କରିଦେଇଥାନ୍ତେ ଶତ୍ରୁମାନଙ୍କୁ, ସେ ଯୁଦ୍ଧ କାହିଁକି କଲେ? ତେଣୁ ସବୁବେଳେ କ୍ଷମାଟା ସମସ୍ତଙ୍କୁ କରାଯାଏ ନାହିଁ। ତେଣୁ ଏ ସାପକୁ କାହିଁ ଆପଣ କ୍ଷମା କରିବେ? ଆମେ କାହିଁ କ୍ଷମା କରିବୁ? ଆଜି ଆପଣଙ୍କ ପୁଅକୁ ମାରିଛି, ବଞ୍ଚିଥିଲେ କାଲି ଆଉ କାହାକୁ ମାରିବ। ଏଇ ଗୋଟିଏ ସାପ ତାର ବିଷ ଦ୍ୱାରା ଅନେକ ଲୋକଙ୍କୁ ମାରିଦେଇପାରେ। ତେଣୁ ଆକୁ ମୁଁ କ୍ଷମା କରିପାରିବି ନାହିଁ। କାହିଁକି କ୍ଷମା କରିବି? ଗୋଟିଏ ବିଷଧର ସାପ ଅନେକ ନିରୀହ ସରଳ ବ୍ୟକ୍ତିଙ୍କ ଜୀବନ ନେଇଯିବ, ଆ ଦ୍ୱାରା ଅନେକ ଲୋକ ମୃତ୍ୟୁବରଣ କରିବେ। ତେଣୁ ଭଲ ହେବ ୟାକୁ ଏବେଠାରୁ ମାରିଦେବା ଦରକାର। ଗୌତମ କହିଲେ ନା, ମୁଁ କୌଣସି ପରିସ୍ଥିତିରେ ମଧ୍ୟ ତୁମକୁ ଅନୁମତି ଦେଇପାରିବି ନାହିଁ ସାପକୁ ତୁମେ ମାରିଦିଅ ବୋଲି। ଯେତେବେଳେ ଏଇ ଆଲୋଚନା ଚାଲିଛି, ହଠାତ୍ ସାପ ମଣିଷ ଭଳି କଥା କହିବା ଆରମ୍ଭ କଲା। କ'ଣ କହିଲା? କହିଲା, ଦେଖନ୍ତୁ, ଆପଣ ଭାବୁଛନ୍ତି ମୁଁ ଦୋଷୀ ବୋଲି ତ ମୁଁ ଆପଣଙ୍କ ପୁଅକୁ ମାରିଛି, କିନ୍ତୁ ନା, ମୁଁ ଦୋଷୀ ନୁହେଁ। ମୁଁ ଆପଣଙ୍କ ପୁଅକୁ ମାରିନି। ଆପଣଙ୍କ ପୁଅକୁ ମାରିଛି କିଏ ନା ମୃତ୍ୟୁ। ମୁଁ ନିମିତ୍ତ ମାତ୍ର, ମୁଁ ପରର ଅଧୀନ, ମୋତେ ଆଉ ଜଣେ ଅଧୀନରେ ରଖିଛି। ସେ କିଏ ନା ମୃତ୍ୟୁ। ଅର୍ଥାତ୍ ସର୍ପର ମୃତ୍ୟୁ ଯୋଗ ପଡ଼ିଲା ବୋଲି ମୁଁ ଆସିଲି, ସର୍ପକୁ ମାରିଲି। ତେଣୁ ମୃତ୍ୟୁ ହେଉଛି ଦୋଷୀ। ଯାହା ଦଣ୍ଡ ଦେବା କଥା ଆପଣ ମୃତ୍ୟୁକୁ ଦିଅନ୍ତୁ। ମୃତ୍ୟୁର ନିର୍ଦ୍ଦେଶରେ ମୁଁ ଆସିଛି। ଯଦି ଆପଣଙ୍କ ପୁଅର ମୃତ୍ୟୁ ଯୋଗ ନଥାନ୍ତା, ତାହେଲେ ସାପ କାମୁଡ଼ିଲେ ମଧ୍ୟ ବା ମୁଁ କାମୁଡ଼ିଲେ ମଧ୍ୟ ଆପଣଙ୍କ ପୁଅ ବଞ୍ଚି ଯାଇଥାନ୍ତା। ଅନେକ ଲୋକ ଅଛନ୍ତି, ସାପ କାମୁଡ଼ିଲେ ମଧ୍ୟ ସେ ବଞ୍ଚି ଯାଉଛନ୍ତି। ଆପଣଙ୍କ ପୁଅ ମଲା କାହିଁକି? ମୁଁ ଦୋଷୀ ନୁହଁ, ଦୋଷୀ ହେଉଛି ମୃତ୍ୟୁ। ତେଣୁ ମୃତ୍ୟୁକୁ ଆପଣ ଦଣ୍ଡ ଦେବା କଥା ଦିଅନ୍ତୁ। ଯେତେବେଳେ ସର୍ପ ଏଇ କଥା କହିଲା ଯେ ବାସ୍ତବରେ ଦୋଷ ତାର ନୁହଁ, ଦୋଷ ହେଉଛି ମୃତ୍ୟୁର, ପୁଣି ଆଲୋଚନା ଚାଲିଲା। ସାଙ୍ଗେ ସାଙ୍ଗେ ମୃତ୍ୟୁ ଆସିକିରି ପହଞ୍ଚିଲା। କହିଲା, କ'ଣ ହେଲା? ଦୋଷ ମୋର, ମୃତ୍ୟୁକୁ ତୁମେ ଦୋଷ ଦେଉଛ, ମୋର କ'ଣ ଦୋଷ? ମୋର କିଛି ଦୋଷ ନାହିଁ, ମୁଁ ନିମିତ୍ତ ମାତ୍ର। ମୋତେ ସଞ୍ଚାଳନ କରନ୍ତି ଆଉ ଜଣେ। ସେ କିଏ ନା କାଳ। ଏ ଦୁନିଆରେ କାଳ ସମସ୍ତଙ୍କୁ ଆୟତ୍ତ କରେ। ତେଣୁ କାଳ ମୋତେ ନିର୍ଦ୍ଦେଶ ଦେଲା, ମୁଁ ସର୍ପକୁ ନିର୍ଦ୍ଦେଶ ଦେଲି, ତାପରେ ସର୍ପ ଆସିକିରି ଆପଣଙ୍କ ପୁଅକୁ କାମୁଡ଼ିଲା। ତାହେଲେ ମୁଁ କେମିତି ଦୋଷ ହେଲି? ମୋର ଦୋଷ ହେଲା କିପରି? ମୋ ଉପରେ ତ ଆଉ ଜଣେ, ମୁଁ ଜଣଙ୍କ ନିୟନ୍ତ୍ରଣ ଭିତରେ ଅଛି, ଦୋଷଟା ମୋର କେମିତି? ସାରା ସଂସାରରେ ଆମେ ସମସ୍ତେ କାଳର କବଳରେ ବନ୍ଧା ହେଇଛେ, ତାହେଲେ ମୋତେ ଆପଣ ଦୋଷ କରିବେ କିପରି ଭାବରେ? ଯେତେବେଳେ ଏମାନଙ୍କ ଭିତରେ ଏଇ ଆଲୋଚନା ଚାଲିଛି, ସର୍ପ କହୁଛି ଦୋଷୀ ହେଉଛି ମୃତ୍ୟୁ, ମୃତ୍ୟୁ କହୁଛି ମୋର ଦୋଷ ନାହିଁ, କାଳର ନିର୍ଦ୍ଦେଶରେ ଆମେ ସମସ୍ତେ ଦୁନିଆରେ ବନ୍ଧା। ଧର୍ମବକ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଧର୍ମରାଜ ଯୁଧିଷ୍ଠିର ସୁନ୍ଦର ଶ୍ଲୋକଟିଏ କହିଛନ୍ତି ମହାଭାରତ ବନ ପର୍ବରେ। ପୃଥିବୀ ଭାଣ୍ଡମ ଗଗନ ପିଧାନମ ସୂର୍ଯ୍ୟାଗ୍ନିନା ରାତ୍ରି ଦିବେନ୍ଧନିନମ ମାସତୃଦ୍ରବି ପରିଘଟନେନ ଭୂତାନି କାଳ ପଚତି ବାର୍ତ୍ତା। ପୃଥିବୀ ଗୋଟେ ଭାଣ୍ଡ, ଆକାଶ ରୂପକ ଢାଙ୍କୁଣୀ ଘୋଡ଼ା ଯାଇଛି, ଆଉ ଏ ଆକାଶ ପୃଥିବୀ ଭିତରେ 56 କୋଟି ଜୀବକୁ ମହାକାଳ ବା କାଳ ସମସ୍ତଙ୍କୁ ରାନ୍ଧିକିରି ଖାଉଛି। ଆମେ ସମସ୍ତେ କାଳର କବଳରେ ବନ୍ଧା, ତେଣୁ ଦୋଷ ମୋର ହେଲା କିପରି? ସମୟ ହେଉଛି ବଳବାନ, କାଳ ହେଉଛନ୍ତି ବଳବାନ। ସଂସାରରେ ଯାହା କିଛି ଘଟୁଛି, ଦିନ ପରେ ରାତି, ରାତି ପରେ ଦିନ, ସବୁ କିଛି କାଳର ନିୟନ୍ତ୍ରଣରେ ହେଉଛି। କାଳ ପୁରୁଷ। ଯେତେବେଳେ ଏଇ କଥା କହିଲେ ସର୍ପ ଆଉ ମୃତ୍ୟୁ, ସାଙ୍ଗେ ସାଙ୍ଗେ କାଳ କହିଲା, ଆରେ ଏମାନେ କ'ଣ ମୋତେ ଦୋଷୀ ସାବ୍ୟସ୍ତ କରାଇଦେଲାଣି? ସାଙ୍ଗେ ସାଙ୍ଗେ କାଳ ଆସି ପହଞ୍ଚିଗଲେ। କାଳ ପହଞ୍ଚିଗଲେ, ଠିଆ ହେଇଛନ୍ତି ଅର୍ଜୁନକ, ଠିଆ ହୋଇଛନ୍ତି ଗୌତମୀ, ମଲା ପୁଅଟି ପଡ଼ି ରହିଛି, ଆଉ ବସିଛନ୍ତି ସର୍ପ ପଡ଼ି ରହିଛି, ତାଙ୍କ ଭିତରେ ମୃତ୍ୟୁ ମଧ୍ୟ ଅଛନ୍ତି, ତାଙ୍କ ଭିତରେ କଥାବାର୍ତ୍ତା ଚାଲିଛି। କାଳ କହିଲା, ମୋର ଦୋଷ ନୁହେଁ, ଏ ଜଗତକୁ ମୁଁ ନିୟନ୍ତ୍ରଣ କରୁଛି। ସମସ୍ତେ କୁହନ୍ତି କାଳର କବଳରେ ଆମେ ସମସ୍ତେ ବନ୍ଧା, କିନ୍ତୁ ବାସ୍ତବରେ ଆଉ ଜଣେ ମଧ୍ୟ ଜଗତକୁ ନିୟନ୍ତ୍ରଣ କରୁଛନ୍ତି। ଜଗତକୁ ମୁଁ ନିୟନ୍ତ୍ରଣ କରୁନାହିଁ, ନିୟନ୍ତ୍ରଣ କରିବା ଲୋକ ଆଉ ଜଣେ। ସେ କିଏ? ଅତିବଡ଼ି ଜଗନ୍ନାଥ ଦାସ ଶ୍ରୀମଦ୍ ଭାଗବତରେ କହିଲେ, ଭୋତା ତ କର୍ମ ପଦେ ସେବ କର୍ମ ହୁଁ ନାହିଁ ଆନ ଦେବ। କର୍ମ କରିବ ନାନା ମତେ, ଫଳିବ କର୍ମର ଆୟତେ। କର୍ମ କଷଣେ ଦେହ ସହେ, ଅରଣ୍ୟେ ଅଜଗର ପ୍ରାୟେ। କର୍ମ ଅଟଇ ମୂଳ ବୀଜ, ବୃକ୍ଷ ଅଙ୍କୁରି ଉଠେ ତେଜ। ଏ ଦୁନିଆରେ କର୍ମ ହେଉଛି ବଡ଼। ଆମେ ସମସ୍ତେ କର୍ମ ବନ୍ଧନରେ ବାନ୍ଧି ହେଇଛେ। ଯେମିତି କର୍ମ କରିବା ସେମିତି ଫଳ ପାଇବା। ତେଣୁ ଆପଣଙ୍କ ପୁଅର ମୃତ୍ୟୁ ତା କର୍ମ ତାକୁ ନିର୍ଦ୍ଧାରିତ କରିଛି, ଏଥିରେ ମୋର କିଛି ଦୋଷ ନାହିଁ। ବୃଦ୍ଧା ଗୌତମୀ ଆସିଲେ, କହିଲେ, ମହାତ୍ମା, କି କର୍ମ ମୋ ପୁତ୍ର କରିଛି ଯେଉଁଥିପାଇଁ ସେ ମୃତ୍ୟୁବରଣ କଲା? ତେଣୁ ଏ ସମୟରେ ମଣିଷ କର୍ମ ଫଳକୁ ସବୁବେଳେ ଭୋଗ କରେ, ଦୋଷ କାହାର ହେଇନଥାଏ। ଆଉ ଗୌତମୀ ମଧ୍ୟ କହିଲେ ଯେ ମୁଁ ଯେଉଁଭଳି କର୍ମ କରିଥିଲି, ଯେଉଁ ସମୟରେ ବୃଦ୍ଧାବସ୍ଥାରେ ଯେଉଁ ସନ୍ତାନ ମୋର ଗୋଟିଏ ବୋଲି ପୁଅ, ଯିଏ ମୋର ସାହାରା ହେବା କଥା, ସେ ସନ୍ତାନ ମଧ୍ୟ ମୋ ପାଖରୁ ଚାଲିଗଲା। ତେଣୁ ଧର୍ମରାଜ ଯୁଧିଷ୍ଠିରଙ୍କୁ ଦେବବ୍ରତ ଭୀଷ୍ମ କହିଲେ, ଯେଭଳି ଭାବରେ ଏ ସର୍ପ କର୍ମ ପାଇଁ ପୁତ୍ରକୁ ମାରିଲା, ତେଣୁ ଆମେ ସମସ୍ତେ ଈଶ୍ୱରଙ୍କର ଚାଳିତ ଗୋଟିଏ ଗୋଟିଏ ଯନ୍ତ୍ର। ସିଏ ଆମକୁ ଯେମିତି ପରିଚାଳିତ କରୁଛନ୍ତି, ଆମେ ସେମିତି ପରିଚାଳିତ ହେଉଛେ। ଆଉ ଏ ସାରା ଜଗତ କର୍ମ ବନ୍ଧନରେ ବାନ୍ଧି ହେଇଛନ୍ତି। କର୍ମଫଳ ପ୍ରାଣୀ ଅବଶ୍ୟ ଭୁଞ୍ଜଇ। ଏ ଦୁନିଆରେ ପ୍ରତ୍ୟେକ ପ୍ରାଣୀ ତାର କର୍ମଫଳକୁ ଭୋଗ କରନ୍ତି। ଏ ସଂସାରରେ ଆମେ ଯଦି ଏ ଜନ୍ମରେ ଆମ କର୍ମକୁ ଭୋଗ କରି ନ ପାରୁଛେ, ତାହେଲେ ପରଜନ୍ମରେ ଆମେ ଭୋଗ କରିବା। ଯଦି ରାଧାନାଥ କହିଲେ, ନିଜ କଲା କର୍ମ ନିଜେ ଭୁଞ୍ଜେ ନର, ଏଡ଼ି ନ ପାରନ୍ତି ବ୍ରହ୍ମା ହରିହର। ପୁଣି କହିଛନ୍ତି, ଶକ୍ତି ଅଛି ବତ୍ସ କାହାର ଜଗତେ, ନିୟତିକୁ ନେବ ନିଜ ଇଚ୍ଛା ମତେ। ତାହେଲେ ଯଦି କର୍ମ ହେଉଛି ସଂସାରରେ ଶ୍ରେଷ୍ଠ, କର୍ମ ଦ୍ୱାରା ଆମେ ଆମର ଫଳକୁ ଭୋଗ କରୁ, ତାହେଲେ ନିୟତି କ'ଣ? ଭାଗ୍ୟ ଫଳତି ସର୍ବତ୍ର ନ ବିଦ୍ୟା ନଚ ପୌରୁଷମ। ଆମେ ସବୁବେଳେ ଭାଗ୍ୟ ଫଳକୁ ଭୋଗ କରୁ, ଆମର ବିଦ୍ୟା ପୌରୁଷତ୍ୱ କିଛି କାମ କରେ ନା। ତାହେଲେ ସେ ନିୟତି କ'ଣ ଆଉ ଭାଗ୍ୟ କ'ଣ? ନା, ଏ ଜନ୍ମରେ ଆମେ ଯେଉଁ କର୍ମ କରୁ, ସେ କର୍ମ ଫଳକୁ ଯଦି ଭୋଗି ପାରୁନଥାଉ ଆଉ ଅବଶିଷ୍ଟ କିଛି ରହିଯାଇଥାଏ, ଏ ଜନ୍ମରେ କରିଥିବା କର୍ମଫଳ ପରବର୍ତ୍ତୀ ଜନ୍ମରେ ଆମେ ଭୋଗ କରିଥାଉ, ଯାହାଫଳରେ ଆମେ ଜାଣିପାରୁନଥାଉ, ପୂର୍ବ ଜନ୍ମର କଥା ଆମର ମନେ ନଥାଏ, ଆମେ ଭୁଲି ଯାଇଥାଉ। ତେଣୁ ଆମେ ଭାବୁ ଯେ ଏ ଜନ୍ମରେ ଆମେ ତ କିଛି ଭୁଲ କରିନାହୁଁ, ଏ ଦୁଃଖ ଆମକୁ କାହିଁକି ମିଳିଲା? ତେଣୁ ଯେଉଁ କାରଣକୁ ଆମେ ଖୋଜି ନ ପାଉ, ସେତେବେଳେ ଆମେ ତାକୁ ଭାଗ୍ୟର ଦୋଷ ଦେଇଥାଉ, ବୋଧହୁଏ ଭାଗ୍ୟ ଆମକୁ ଏଇ ଫଳ ଦେଲା ବୋଲି। କିନ୍ତୁ ଯାହା ଆମର ଅଦୃଷ୍ଟ, ଯେଉଁ କର୍ମ ଆମ ଆଖି ଆଗରେ ନଥାଏ, ଯେଉଁ କର୍ମ ଆମ ସ୍ମୃତି ଭିତରେ ନଥାଏ, ସେଇ କର୍ମ ଆମ କପାଳରେ ଭାଗ୍ୟ ହେଇକିରି ଆସେ ଆଉ ଆମେ ତାକୁ ନିଶ୍ଚିତ ଭାବରେ ଭୋଗ କରୁ। ତାହେଲେ ଏଇ ଯେଉଁ ଭାଗ୍ୟ ଫଳଟାକୁ, ଉପଯୁକ୍ତ କର୍ମର ଉପଯୁକ୍ତ ଫଳଟାକୁ ଜଗେ କିଏ? ସାଇତି ରଖେ କିଏ? ଯିଏ ଯେଉଁ କର୍ମ କରୁଛି ତାର ସାକ୍ଷୀ କିଏ? ନା, ସାକ୍ଷୀ ହେଉଛନ୍ତି ପରମାତ୍ମା, ଯିଏ ନିୟତି ରୂପରେ ସାରା ବିଶ୍ୱର ପ୍ରତ୍ୟେକ କୋଣରେ ବ୍ୟାପ୍ତ। ଆମେ କହୁ ଆତ୍ମା ସାକ୍ଷୀ ରୂପରେ ଅଛନ୍ତି। ଆମ ଶରୀର ଭିତରେ ସେ ସାକ୍ଷୀ ରୂପରେ ନଥିଲେ ଆମ କର୍ମର ହିସାବ କେମିତି କରିବେ? ଶରୀର ଭିତରେ ଜୀବାତ୍ମା ଆଉ ବାସ, ଯିଏ ଅନ୍ତର ଭିତରେ ଥାଇ କୌଣସି ଭୋଗରେ ଲିପ୍ତ ନ ହେଇ ସାକ୍ଷୀ ରୂପରେ ଆମ ସମସ୍ତଙ୍କୁ ଦେଖୁଛି, ଆମ ସମସ୍ତଙ୍କ ଅନ୍ତର ଭିତରେ ସାକ୍ଷୀ ରୂପରେ ଥାଇ ସର୍ବଘଟରେ ଯାହାଙ୍କର ବିଶ୍ରାମ, ଘଟ ଘଟରେ ଯାହାଙ୍କର ସ୍ଥିତି, ଯାହାଙ୍କର ଅବସ୍ଥିତି, ପ୍ରାଣ ସ୍ୱରୂପେ ସର୍ବଘଟେ ବନ୍ଧନ କେବେ ହେନ ତୁଟେ। ପ୍ରାଣ ସ୍ୱରୂପରେ ସର୍ବଘଟରେ ସାକ୍ଷୀ ରୂପରେ ଯିଏ ଅଛନ୍ତି, ସେ ହିଁ ନିୟତି। ପ୍ରତ୍ୟେକ ଜନ୍ମର କର୍ମଟାକୁ ସିଏ ହିସାବ କରିକିରି ରଖିଛନ୍ତି ଆଉ ସାରା ସଂସାରର ସମସ୍ତ କର୍ମକୁ ସେ ହିଁ ଗୁନ୍ଥିକି ରଖିଛନ୍ତି। ଗୋଟିକ ପରେ ଗୋଟିଏ କର୍ମ। ଆମେ ଯେତେ ଦିନ, ଯେତେ ଜନ୍ମ ଜନ୍ମର ଯେତେ କର୍ମ କରିଛେ, ସବୁ କର୍ମକୁ ଆମେ ସିନା ଭୁଲି ଯାଉଛେ, କିନ୍ତୁ ଯେଉଁ ଜାଗାରେ ସଞ୍ଚିତ ହେଇ ରହିବା କଥା ସେ ଜାଗାରେ ରହୁଛି। ସେ ସାକ୍ଷୀ ପରମାତ୍ମା ନିୟତିଙ୍କ ପାଖରେ ଆମେ ଯେତେ କମ୍ପ୍ୟୁଟର କାମ କଲେ ମଧ୍ୟ କମ୍ପ୍ୟୁଟର ଖରାପ ହେଇଯିବ, କିନ୍ତୁ ବର୍ଷ ବର୍ଷ ଧରି, ଶହ ଶହ ବର୍ଷ ଧରି, ହଜାର ହଜାର ବର୍ଷ ଧରି କରିଥିବା କର୍ମର ହିସାବ ମଧ୍ୟ ନିୟତି ବା ସାକ୍ଷୀ ରୂପରେ ସିଏ ଆମ ପାଖରେ ରଖିଛନ୍ତି। ଏବେ ବି ଲୋକ ଅଛନ୍ତି ଯେଉଁମାନେ କର୍ମଫଳକୁ ଭୋଗ କରୁଛନ୍ତି। କର୍ମଫଳକୁ କେହି ବି ଏଡ଼େଇ ପାରି ସଂସାରରେ ନାହାନ୍ତି। ତେଣୁ ମା ଗୌତମୀ ଦୁଃଖରେ ଭାଙ୍ଗି ପଡ଼ିଲେ। ଗୋଟିଏ ବୋଲି ପୁଅ ତାଙ୍କର ଚାଲିଗଲା। ସର୍ପକୁ ଆଉ ଦଣ୍ଡ ଦିଆଗଲା ନାହିଁ। ଅର୍ଜୁନଙ୍କ ବ୍ୟାଧ ସର୍ପକୁ ଛାଡ଼ିଦେଲେ। ଯେତେବେଳେ ଶୁଣିଲେ ନିୟତିଙ୍କର କଥା ସେତେବେଳେ ବା କାଳର କଥା ଯେତେବେଳେ ଶୁଣିଲେ, ଅର୍ଜୁନଙ୍କ ବ୍ୟାଧ ସର୍ପଟାକୁ ଛାଡ଼ିଦେଇ ତାଙ୍କ ବାଟରେ ଚାଲିଗଲେ। ଆଉ ବୃଦ୍ଧା ଗୌତମୀ ତାଙ୍କର ଯେଉଁ ପୁତ୍ରଟିଏ ମରିଯାଇଛନ୍ତି, ସେ ପୁତ୍ରର ଶବ ଦାହ କରି ନିଜେ ତପସ୍ମରଣ କରି ତାଙ୍କ ଜୀବନକୁ ବିତେଇ ଚାଲିଲେ। ତେଣୁ ଏ ସଂସାରରେ ଆମେ କେହି ଦୋଷୀ ନୁହଁ, ଯାହାର ପ୍ରମାଣ ହେଇଗଲା ମହାଭାରତ ଯୁଦ୍ଧରେ ମଧ୍ୟ ପ୍ରମାଣ ହେଇଗଲା। ଏକମାତ୍ର ସମସ୍ତେ ସାକ୍ଷୀ ରୂପରେ ଥିଲେ, ମାରିବା ବାଲା ଜଣେ, ସିଏ ହେଉଛନ୍ତି ଭଗବାନ କୃଷ୍ଣଙ୍କର ସୁଦର୍ଶନ ଚକ୍ର। ସମସ୍ତେ ତାଙ୍କରି ଶରୀରରେ ହିଁ ଲୀନ ହେଇଛନ୍ତି, ଯାହା ପ୍ରମାଣ ଅର୍ଜୁନଙ୍କର ବିଶ୍ୱରୂପ ଦର୍ଶନ ଯୋଗ, ଯେ ସେ କିଭଳି ଭାବରେ ସମସ୍ତଙ୍କ ଭିତରେ ବ୍ୟାପ୍ତ ମହାକାଳ, ତାଙ୍କରି ଭିତରେ ହିଁ ସମସ୍ତଙ୍କ ଶରୀର ଲୀନ ହେଉଛି, ତାଙ୍କରି ଭିତରୁ ହିଁ ସମସ୍ତ ଶରୀର ବାହାରୁଛି। ସେ ସମୟରେ ତାଙ୍କର ସ୍ୱରୂପ ଆଉ ଶ୍ରୀକୃଷ୍ଣ ହେଇ ସେ ନାହାନ୍ତି, ସେ ଭଗବାନ ହେଇଯାଇଛନ୍ତି। ଶ୍ରୀମଦ୍ ଭଗବତ ଗୀତାରେ ଧୃତରାଷ୍ଟ୍ର ଉବାଚ ଅଛି, ସଞ୍ଜୟ ଉବାଚ ଅଛି, ଅର୍ଜୁନ ଉବାଚ ଅଛି, କିନ୍ତୁ ଶ୍ରୀକୃଷ୍ଣ ଉବାଚ ନାହିଁ। କାରଣ ସେତେବେଳେ ସେ ଭୂମିକାରେ ନଥିଲେ। ଶ୍ରୀ ଭଗବାନ ଉବାଚ ବୋଲି ଅଛି, କିନ୍ତୁ ଶ୍ରୀକୃଷ୍ଣ ଉବାଚ ବୋଲି ଶ୍ରୀମଦ୍ ଭଗବତ ଗୀତାରେ ନାହିଁ। କାହିଁକି ନା ସେ ଭଗବାନ, ସବୁକିଛି ତାଙ୍କରି ମାୟାରୁ ସୃଷ୍ଟି, ସବୁକିଛି ତାଙ୍କରି ମାୟାରେ ଲୀନ। ଭାବରେ ଭାବରେ ଭଗବାନଙ୍କର କଥାରେ ମଜି ତାଙ୍କରି ଅମୃତ ଗୁଣକୁ ଗାନ କରି ଏ ଜୀବନକୁ ଧନ୍ୟ କଲେ ହିଁ ମଣିଷ ତା ଜୀବନର କିଛି ସାର୍ଥକତା ପାଇବ। ମନୁଷ୍ୟ ଜନ୍ମରେ ହିଁ ଲାଭ, ଯେବେ ଗୋବିନ୍ଦେ କରେ ଭାବ। ଗୋବିନ୍ଦରେ ଭାବ ଯିଏ ନ କରିଛନ୍ତି ତାଙ୍କ ଜନ୍ମରେ କିଛି ବି ଲାଭ ନାହିଁ। ଏ ମଣିଷ ଭିତରେ ଗୋଟେ ଅସମ୍ଭବ ଶକ୍ତି, ଗୋଟେ ଅସମ୍ଭବ ସତ୍ତା ଏ ମଣିଷ ଭିତରେ ଅଛି। କିନ୍ତୁ ଆମେ ଏ ମଣିଷ ଜନ୍ମରେ ଯଦି ତାଙ୍କର ସାକ୍ଷାତକାର ନ ପାଇଲେ, ସେଇ ଭଗବତ ସତ୍ତାକୁ ଉପଲବ୍ଧି ନ କରିପାରିଲେ, ତାହେଲେ ଆମେ ଏମିତି ଜନ୍ମ ଜନ୍ମ ଘୁରୁଥିବା। କାହିଁକି ନା ଭଗବାନ ଆମକୁ ଜନ୍ମ ଦେଇଛନ୍ତି ଏ ମଣିଷ ଭିତରେ ଥିବା ସେଇ ଅଦ୍ଭୁତ ସତ୍ତାକୁ ଚିହ୍ନିବା ପାଇଁ। ଆଉ ଯେପର୍ଯ୍ୟନ୍ତ ଆମେ ସେଇ ଅଦ୍ଭୁତ ସତ୍ତାକୁ ଚିହ୍ନି ପାରୁନଥିବା, ବାରମ୍ବାର ବାରମ୍ବାର ସଂସାରକୁ ଆସୁଥିବା। ଆଉ ଯେତେବେଳେ ଆମର ଲକ୍ଷ୍ୟ ପୂରଣ ହେଇଯିବ, ମଣିଷ ଭିତରେ ଥିବା ସେଇ ଅଦ୍ଭୁତ ଶକ୍ତିକୁ ଯେତେବେଳେ ଆମେ ଚିହ୍ନିଯିବା, ତାଙ୍କର ସାକ୍ଷାତ ଲାଭ କରିବା, ସେତେବେଳେ ଏ ଜନ୍ମଟା ଆମର ସରିବ। ଯେପର୍ଯ୍ୟନ୍ତ ଆମେ ତାଙ୍କୁ ସାକ୍ଷାତ ଲାଭ ନ କରିଛେ, ସେ ପର୍ଯ୍ୟନ୍ତ ଇଏ ଜନ୍ମର ସରିବ ନାହିଁ। ଆମେ ସେମିତି ଜନ୍ମ ହେଉଥିବା, ସେମିତି କର୍ମ କରୁଥିବା। ତାହେଲେ ଯାଇକି ଯେତେବେଳେ ଆମ କର୍ମରେ ସିଦ୍ଧି ଆସିବ, ଜୀବ ଜଗତ ବ୍ରହ୍ମ ଗୋଟିଏ ସରଳ ରେଖାରେ ରହିବ।
କାୟିକ, ବାକ୍ୟିକ, ମାନସିକ ସ୍ତରରେ ଏକ ସରଳ ରେଖାରେ ଆମେ ରହିବା, ସେତେବେଳେ ଆମର ବ୍ରହ୍ମ ସାକ୍ଷାତକାର ହେବ। ଆମର କଥା, ଆମର କାର୍ଯ୍ୟ ଏବଂ ଆମର ଚିନ୍ତନ ଗୋଟିଏ ସରଳ ରେଖାରେ ରହିଲେ ଆମେ ପରମାତ୍ମାକୁ ପାଇବା। ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ ଏକ ସରଳ ରେଖାରେ ରହିଲେ ସୂର୍ଯ୍ୟ ପରାଗ ବା ଚନ୍ଦ୍ରଗ୍ରହଣ ହୁଏ। ଠିକ୍ ସେହିପରି ଭାବରେ ଜୀବ, ଜଗତ ଆଉ ବ୍ରହ୍ମ, କାୟ, ମନ ଏବଂ ବାକ୍ୟ ଗୋଟିଏ ସରଳ ରେଖାରେ ରହିଲେ ବ୍ରହ୍ମ ସାକ୍ଷାତକାର ହୁଏ ଜୀବର। ଆଉ ଯେ ପର୍ଯ୍ୟନ୍ତ ସେଇ ଗତି ଆସିନାହିଁ, ପୂର୍ବଜନ୍ମର କର୍ମ ସବୁ ପ୍ରାୟଶ୍ଚିତ ହେଇନାହିଁ, ସେ ପର୍ଯ୍ୟନ୍ତ ମଧ୍ୟ ଈଶ୍ୱର ଏ ଦୁର୍ଲଭ ସୁଯୋଗ ଆପଣମାନଙ୍କୁ ଦେଇପାରିବେନି କି ଆମମାନଙ୍କୁ ମଧ୍ୟ ଦେଇପାରିବେ ନାହିଁ। ପୂର୍ବଜନ୍ମର ସମସ୍ତ ଅସତ୍ କର୍ମ ପ୍ରାୟଶ୍ଚିତ ହେବା ପରେ ସତ୍ ଗତି ଯେତେବେଳେ ମଣିଷର ଆସିବ, ସେତେବେଳେ ସିଏ ଜୀବ ଭିତରେ ଯାହାକୁ ଦେଖିବ, ଜଗତ ଭିତରେ ତାଙ୍କୁ ଦେଖିବ। କାହାକୁ ନା ପରଂ ବ୍ରହ୍ମକୁ। ପରଂ ବ୍ରହ୍ମକୁ ଜୀବ ଭିତରେ ଦେଖିବେ, ଜଗତ ଭିତରେ ଦେଖିବେ, ତାପରେ ପରଂ ବ୍ରହ୍ମକୁ ଲାଭ କରିବେ। ଯେତେବେଳେ ଜୀବ ପରଂ ବ୍ରହ୍ମକୁ ଲାଭ କରିବେ, ସେତେବେଳେ ଜୀବର କ'ଣ ହେବ ନା ଅତିବଡ଼ି ଜଗନ୍ନାଥ ଦାସ ଶ୍ରୀମଦ୍ ଭାଗବତରେ କହିଛନ୍ତି, ଏ ଜୀବ ସାଧୁ ସଙ୍ଗ ବିନୁ ଲଭିନ ପାରେ ମୋର ତନୁ। ବ୍ରହ୍ମଙ୍କୁ କେତେବେଳେ ଜୀବ ଦେଖିବ ନା ସାଧୁ ସଙ୍ଗ। ସାଧୁ ସଙ୍ଗକୁ ଅନ୍ୟ ଅର୍ଥରେ କ'ଣ କୁହାଯାଏ ନା ସତ୍ସଙ୍ଗ। ସତ୍ସଙ୍ଗ। ସୁତରାଂ ଯେତେବେଳେ ପୂର୍ଣ୍ଣ ରୂପରେ ସତ୍ୟ ଆଚରଣ କରିବ, ଇଏ ଜଗତର ସତ୍ୟତାକୁ ଉପଲବ୍ଧି କରିବ, ଜୀବ ଭିତରେ ଜଗତ ଭିତରେ ବ୍ରହ୍ମଙ୍କର ସେଇ ଚିଦାନନ୍ଦ ସ୍ୱରୂପକୁ ଉପଲବ୍ଧି କରିବ, ତାପରେ ଭଗବାନଙ୍କର ତନୁ ଅର୍ଥାତ୍ ନିଜର ଶରୀର ଚୁମ୍ବକକୁ ଲୁହା ଛୁଇଁଦେଲେ ବେଳେବେଳେ ଚୁମ୍ବକତ୍ୱ ପ୍ରାପ୍ତି ହେଇଯାଏ, ତାପରେ ତାର ଚୁମ୍ବକତ୍ୱ ପ୍ରାପ୍ତି ହେଇଯିବ। ପରଶମଣିକୁ ଛୁଇଁଦେଲେ ଲୁହା ସୁନା ହେଇଗଲା ଭଳି ସୁନା ହେଇଯିବ ଆଉ ପରମାତ୍ମାଙ୍କୁ ଲାଭ କରିବ। ଦର୍ଶକ ବନ୍ଧୁ, ଆଜି ତ ସମୟ ସରିଯାଇଛି, ଏ ଅଧ୍ୟାୟକୁ ଆମେ ଏଇଠି ରଖୁଛୁ। ନମସ୍କାର।